ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଏକ ଉପକାରୀ ଗଛ ବିଷୟରେ କହିବା ପାଇଁ ଯାଉଛି। ଭଲ ଭାବରେ ଏହି ଭିଡ଼ିଓଟିକୁ ଦେଖନ୍ତୁ, ବୁଝନ୍ତୁ, ଜାଣନ୍ତୁ ଏବଂ ଏହି ଗଛକୁ ଜାଣି ଏହାର ବ୍ୟବହାର କରନ୍ତୁ। ଏହି ଗଛକୁ ବେଗୁନିଆ ବୋଲି କହିଥାନ୍ତି। ଏହାକୁ କେତେକ ନିର୍ଗୁଣ୍ଡି ଗଛ ବୋଲି ମଧ୍ୟ କହିଥାନ୍ତି। ଏହି ଗଛ ସାଧାରଣତଃ ଦୁଇ ପ୍ରକାର ଦେଖାଯାଇଥାଏ। ଗୋଟିଏ ଶ୍ୱେତବର୍ଣ୍ଣର ଫୁଲ ଫୁଟିଥାଏ, ଅନ୍ୟଟିରେ ନୀଳବର୍ଣ୍ଣର ଫୁଲ ଫୁଟିଥାଏ। ତେଣୁ ଏହି ଗଛ ସାଧାରଣତଃ ଦୁଇ ପ୍ରକାର। ଯାହାର ଫୁଲ ଗୁଡ଼ିକ ଧଳା ହୁଏ ତାହାକୁ ଶ୍ୱେତ ବେଗୁନିଆ ଗଛ ବୋଲି କୁହାଯାଏ ଏବଂ ଯାହାର ଫୁଲ ଗୁଡ଼ିକ ନୀଳବର୍ଣ୍ଣ ଦିଶୁଥାଏ ତାହାକୁ ନୀଳବର୍ଣ୍ଣର ବେଗୁନିଆ ଗଛ ବୋଲି କୁହାଯାଇଥାଏ।
ଓଡ଼ିଆ ଭାଷାରେ ଏହି ଗଛକୁ ବେଗୁନିଆ ଗଛ ବୋଲି କୁହାଯାଏ, ଏହା ମୁଁ ପୂର୍ବରୁ ଆପଣମାନଙ୍କୁ କହିଛି। ବଙ୍ଗଳା ଭାଷାରେ ନିସିନ୍ଦା ବୋଲି କହିଥାନ୍ତି। ହିନ୍ଦୀ ଭାଷାରେ ଏହାକୁ ନିର୍ଗୁଣ୍ଡି, ସେଉଡ଼ିଗଣ୍ଡି ବୋଲି ମଧ୍ୟ କହିଥାନ୍ତି। ତେଲୁଗୁ ଭାଷାରେ ତୋରା ହାବିଲ ବୋଲି କହିଥାନ୍ତି, ନାବିଲି ଚେଟୁ ମଧ୍ୟ କୁହାଯାଇଥାଏ। ସଂସ୍କୃତ ଭାଷାରେ ଏହାକୁ ନିର୍ଗୁଣ୍ଡି, ସିନ୍ଧୁବାର ପୌଲମୀ, ଇନ୍ଦ୍ରାଣୀ ପ୍ରଭୃତି କୁହାଯାଇଥାଏ। ଏହି ଗଛର ପତ୍ରର ରସ କଷାୟ ଏବଂ କଟୁରସ ମିଶ୍ରିତ ଲାଗିଥାଏ। ଏହି ଗଛର ରସରେ ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ଥିବାରୁ ଏହା ବହୁତ ପ୍ରକାର ରୋଗରେ ବ୍ୟବହାର କରାଯାଇଥାଏ, ଯେମିତିକି ନେତ୍ର ରୋଗ, ଜ୍ୱର, କାଶ, ଗଳା ରୋଗ, ପ୍ଲିହା, ପିନ୍ସ, ବାତ, ଆମବାତ, କଟିବାତ, ଗୁଧ୍ରସି, ପକ୍ଷାଘାତ, କଣ୍ଡୁ, ବ୍ରଣ, ବିଷ ଦୋଷ, ଅରୁଚି, ସ୍ୱରଭଙ୍ଗ, କୃମି, ଯକ୍ଷ୍ମା ପ୍ରଭୃତି ବିଭିନ୍ନ ପ୍ରକାର ରୋଗରେ ଏହା ବ୍ୟବହାର କରାଯାଇଥାଏ। ଏହି ଗଛର ବ୍ୟବହାର ବିଧିକୁ ଆପଣମାନେ ଜାଣିପାରିଲେ ବହୁତ ଉପକାର ହେବ। ଏହି ଗଛର ବିଭିନ୍ନ ଉପକାର ବିଷୟରେ ମୁଁ ଅନ୍ୟ ଏକ ଭିଡ଼ିଓରେ ଜଣେଇବି। ବର୍ତ୍ତମାନ ଏହି ଗଛର କେବଳ ପରିଚୟ ଭେଦରେ ଏହାକୁ ମୁଁ କହୁଛି। ଏହି ଗଛର ପରିଚୟ ଏହିପରି ଦେଖାଯାଉଥାଏ। ଦେଖନ୍ତୁ, ପାଞ୍ଚଟି ଲେଖାଏଁ ପତ୍ର ଗୋଟିଏ ପାଖୁଡ଼ାରେ ଦେଖାଯାଇଥାଏ। ଏହି ଗଛର ଫୁଲ ଗୁଡ଼ିକ ନୀଳ ଓ ଧଳା ବର୍ଣ୍ଣର ଦେଖାଯାଇଥାଏ। ଏହି ଗଛକୁ ଚିହ୍ନିବା ପାଇଁ ହେଲେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଚିହ୍ନନ୍ତୁ। ଚିହ୍ନିଗଲା ପରେ ମୋର ଆସନ୍ତା ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଦେଖିଲେ ସେଥିରେ ଜାଣିପାରିବେ ଯେ ଏହି ଗଛର ଉପକାର କେତେ, କେଉଁପରି ବ୍ୟବହାର କରାଯାଏ, ତାହା ମୁଁ ଅନ୍ୟ ଏକ ଭିଡ଼ିଓରେ ଜଣେଇବି। ଆପଣମାନେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅପେକ୍ଷା କରନ୍ତୁ ଆସନ୍ତା ଭିଡ଼ିଓକୁ। ଧନ୍ୟବାଦ।